ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇଡଲିର ରେସିପି ନେଇକି ଆସିଛି। ଆଉ ଏଇ ଇଡଲିକୁ ମୁଁ ଆଜି ସୁଜିରେ ତିଆରି କରିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଛି, ପୁରା ମାର୍କେଟ ପରି ଇଡଲି ରେଡ଼ି ହେଇଛି ଏଠି। ଆଉ ମୁଁ ଏଠି ଆପଣଙ୍କୁ ଗୋଟେ ଇଡଲି ଭାଙ୍ଗିକି ଦେଖାଉଛି ଯେ ୟାର ଭିତର ପଟଟା କେମିତି ହେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଥିବ ଆଉ ଏ ଭଲସେ ଫୁଲିଛି ବି। ଇଡଲିକୁ ମୁଁ ଏଠି ନଡ଼ିଆ ଚଟଣି ଆଉ ଘୁଗୁନି ସହିତ ସର୍ଭ କରିଛି। ନଡ଼ିଆ ଚଟଣିର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ଉପରେ ଆସୁଥିବା I ବଟନ୍କୁ କ୍ଲିକ୍ କରିକି ବି ଦେଖିପାରିବେ। ନହେଲେ ତ ଆପଣ ଇଡଲିକୁ ଘୁଗୁନି ସହିତ ବି ସର୍ଭ କରିପାରିବେ। ଘୁଗୁନିର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଡେରି ନକରି ଇଡଲି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 1.5 କପ୍ ସୁଜି ପକାଇବେ। ତାପରେ ଏଥିରେ 1 କପ୍ ଦହି ଆଡ଼୍ କରିବେ। 1.5 କପ୍ ସୁଜି ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ତାପରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ ଆଉ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା ସୁଜି ଭଲସେ ଫୁଲିଯିବ। ତ କଭର୍ କରିକି ୟାକୁ ଛାଡ଼ିଦେବେ। ତ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଇଡଲି ବନେଇବା ପାଇଁ ମୁଁ ଏଠି ଇଡଲି ଷ୍ଟାଣ୍ଡ ନେଇଛି। ଏବେ ଏଥିରେ ପାଣି ପୂରେଇବା। ତ ପାଖାପାଖି 1 ଲିଟର ପାଣି ପକାଇବେ। ତାପରେ ଏଥିରେ ଖଣ୍ଡେ ଲେମ୍ବୁ ପକାଇବେ। ଲେମ୍ବୁ ପକାଇବା ଦ୍ୱାରା ପାଣିର ଯେଉଁ ଦାଗ ଏଥିରେ ପଡ଼ିଯାଇଥାଏ ସେଟା ପଡ଼ିବ ନାହିଁ। ଆଉ ୟାକୁ କଭର୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ସୁଜିକୁ ରଖିବାକୁ ଏଠି ଅଧଘଣ୍ଟା ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ସୁଜି କେତେ ଭଲସେ ଫୁଲି ଯାଇଛି। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ଯେମିତି ଡୋସା ପାଇଁ ବ୍ୟାଟର୍ ବନାନ୍ତି ସେଇଭଳିଆ ଏହାର କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି। ତ ଏଠି ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ଆଉ ଏତିକି ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି 3/4 କପ୍ ପାଣିଟା ୟୁଜ୍ କରିଛି। ଏଠି ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏହାକୁ ମୁଁ ଏତିକି ଠିକ୍ ରଖିଛି, ଏହାକୁ ବେଶୀ ପତଳା କରିବେନି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ଇଡଲି ବ୍ୟାଟର୍ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଇଡଲି ମୋଲ୍ଡରେ ଏମିତି ଟିକେ ଅଏଲ୍ ଗ୍ରୀସ୍ କରିନେବେ, ଯାହାଦ୍ୱାରା ଇଡଲିକୁ ବାହାର କଲା ସମୟରେ ଏ ମୋଲ୍ଡରେ ଲାଗିବ ନାହିଁ। ତ ଏଠି ହେଇଗଲା। ଏବେ ଏଥିରେ ବ୍ୟାଟର୍କୁ ପୂରେଇବା। ତ ବ୍ୟାଟର୍କୁ ପୁରା ଏଥିରେ ଫିଲ୍ଅପ୍ କରିବେନି, ଟିକେ ଛାଡ଼ିବେ ଜାଗା, କାହିଁକି ନା ଇଡଲି ଫୁଲିଥାଏ ସେଇଥିପାଇଁ। ତ ସବୁଥିରେ ଏମିତି କରିକି ପୂରେଇ ଦେବେ। ତ ଏଠି ସବୁ ହେଇଗଲା। ଏବେ ୟାକୁ ଟିକେ ଏମିତି ଟ୍ୟାପ୍ କରିନେବେ। ତ ଏବେ ୟାକୁ କୁକ୍ କରିବା। ତ ଏଠି ମୁଁ ସବୁ ମୋଲ୍ଡରେ ଇଡଲି ବ୍ୟାଟର୍କୁ ପୂରେଇ ଦେଇଛି। ଏବେ ୟାକୁ କୁକ୍ କରିବା। ତ ଏଠି ପାଣି ବି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଇଡଲି ମୋଲ୍ଡକୁ ଏଥିରେ ପୂରେଇ ଦେବେ। ତ ଗୋଟେ ଗୋଟେ କରି ସବୁକୁ ରଖିଦେବେ ଏଥିରେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବେ। ୟାକୁ କୁକ୍ ହେବାରେ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଥାଏ। ଏଠି 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର୍ ଖୋଲିବା। ତାପରେ ଗୋଟେ ଟୁଥପିକ୍ ନେଇକି ଏମିତି ୟାକୁ ସେଣ୍ଟରରେ ପୂରେଇବେ। ଯଦି ଟୁଥପିକ୍ କ୍ଲିନ୍ ଆସିବ ଜାଣିନେବେ ଯେ ଇଡଲି ପୁରା ହେଇଯାଇଛି। ଏ ଯେଉଁ ଟିକେ ମଶ୍ଚର ଅଛି ସେଟା ଥଣ୍ଡା ହେଇସାରିଲା ପରେ ଶୁଖିଯିବ। ତ ଏଠି ହେଇଯାଇଛି। ଏବେ ୟାକୁ ବାହାର କରିକି ରଖିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଅବସ୍ଥାରେ ୟାକୁ ବାହାର କରିବେ ନାହିଁ, ଏ ମୋଲ୍ଡରେ ଲାଗିଯିବ। ଟିକେ ଥଣ୍ଡା ହେଇଗଲେ ୟାକୁ ବାହାର କରିବା। ତ ଏଠି ଏ ଟିକେ ଥଣ୍ଡା ହେଇଯାଇଛି। ଏବେ ୟାକୁ କେୟାରଫୁଲି ବାହାର କରିବେ। ତ ଏମିତି ଚାମଚ ନେଇକି ୟାର ସାଇଡ଼କୁ ଏମିତି ବାହାର କରିବେ, ତାପରେ ୟାକୁ ବାହାର କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଇଡଲି ବାହାରିଗଲା। ଆଉ ଏଠି ଆପଣ ଦେଖିପାରୁଥିବେ ମୋଲ୍ଡ ବି ପୁରା କ୍ଲିନ୍ ଅଛି, ଟିକେ ବି ଲାଗିକି ନାହିଁ। ତ ଏଠି ଆପଣ ଇଡଲି ବି ଦେଖିକି ଜାଣିପାରୁଥିବେ ଯେ କେତେ ସଫ୍ଟ ହେଇଛି, ଭଲସେ ଫୁଲିଛି ବି। ତ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ସେମ୍ ପ୍ରୋସେସ୍ରେ ସବୁ ଇଡଲିକୁ ଡିମୋଲ୍ଡ କରିନେବେ। ଫାଇନାଲି ଏଠି ଆମର ସବୁ ଇଡଲି ରେଡ଼ି ହେଇଗଲା। ଏଠି ଆପଣ ଦେଖିପାରୁଥିବେ ସୁଜିରୁ କେତେ ବଢ଼ିଆ ସେ ଇଡଲି ବନିକି ରେଡ଼ି ହେଇଗଲା। ଆଉ ଏ ଇଡଲି ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ସୁଜି ଇଡଲି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।